ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ମୋର ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓ ପୁରା ଆଜି ଗୋଟେ ସ୍ପେଶାଲ୍ ଅଛି, ଯେଉଁଟା ଆମେ ବନେଇବା ଚିକେନ୍ ବିରିୟାନୀ, ଯେଉଁଟା ମୁଁ ବନେଇବିନି, ତ ମାମୁଁ ବନେଇବେ। ତ ଆପଣମାନେ ବିଭିନ୍ନ ପ୍ରକାର ବିରିୟାନୀ ଯେଉଁଟା ଖାଇଥିବେ, ହଉ ଚିକେନ୍ ବିରିୟାନୀର ଯେଉଁଟା ଦମ୍ ବିରିୟାନୀ ହଉ, ହାଇଦ୍ରାବାଦୀ ବିରିୟାନୀ ବା ଦାଦା ବିରିୟାନୀ, ଏମିତି ବହୁତ ସାରା ବିରିୟାନୀ ତ ଆପଣମାନେ ଟେଷ୍ଟ କରିଥିବେ ଭାବୁଛି। ତ ମୁଁ ଭାବୁଛି ଆମେ ଯେଉଁ ବନଉଛୁ ଆଜି ସ୍ପେଶାଲ୍ ମାମୁଁ ବିରିୟାନୀ, ତ ଆମେ ନାଁ ନିଜେ ଦେଇଛୁ, ମାମୁଁ ବନେଇବେ ଯେହେତୁ, ତ ବିରିୟାନୀର ନାଁ ହେଉଛି ମାମୁଁ ବିରିୟାନୀ। କିନ୍ତୁ ତାର ଟେଷ୍ଟ ବହୁତ ବଢ଼ିଆ। ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆମ ମାମୁଁ ବହୁତ ବଢ଼ିଆ ବିରିୟାନୀ ବନାନ୍ତି, ଯେଉଁଟା ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବା ପାଇଁ ଯାଉଛି କେମିତି ମାମୁଁ ବନାନ୍ତି। ତ ଆପଣ ଘରେ ନିହାତି ଟ୍ରାଏ କରିବେ ସେଇ ପ୍ରୋସେସ୍ରେ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ବନେଇ ସାରିଲା ପରେ ତ ବିରିୟାନୀ ଭଲ ଲାଗିଲା କି ନାହିଁ। ତ ଆମେ ତ ଘରେ ପୁରା ମାମୁଁଙ୍କର ଫ୍ୟାନ୍, ଯେଉଁଟାକି ବିରିୟାନୀ ପାଇଁ ସ୍ପେଶାଲ୍ ଯେବେ ବି ହଉ ବା କୌଣସି ଫଙ୍କସନ୍ ହଉ, ଯେବେ ବି ଆମେ ଯାଉ ତ ଆମର ମାମୁଁଙ୍କୁ କୁହାଯାଏ ବିରିୟାନୀ ବନେଇବା ପାଇଁ। ତ ସ୍ପେଶାଲ୍ ମାମୁଁଙ୍କ ବିରିୟାନୀ ତଳେ ମୁଁ ଯେତିକି ବିରିୟାନୀ ଆମର କିଣିକି ବି ଖାଉ, ମୋତେ ଜମା ଭଲ ଲାଗେନି। ତ ମାମୁଁଙ୍କ ହାତ ତିଆରି ବିରିୟାନୀ ତ ଆଗ ବଢ଼ିଆ ଲାଗେ, ତାପରେ ଯାହା ବି ହଉ। ତ କିନ୍ତୁ ଆଜି ମାମୁଁଙ୍କ ବିରିୟାନୀ ମୁଁ ଆପଣମାନଙ୍କୁ ସେୟାର କରିବି ଭାବିଛି। ତ ଯେଉଁଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି ଷ୍ଟେପ୍ ବାଇ ଷ୍ଟେପ୍, କେମିତି କ'ଣ ହେଉଛି କ'ଣ ନାହିଁ। ଆଉ କ୍ୱାଣ୍ଟିଟି ମଧ୍ୟ ବହୁତ ସାରା ଅଛି, ଯେଉଁଟା ଆମର ବିରିୟାନୀ ହେଉଛି କ୍ୱାଣ୍ଟିଟି ଅଧିକ। ଯେଉଁଟା ଆମର ଗୋଟେ ପାର୍ଟି ଥିଲା, ତ ଆମେ ସବୁ ଖାଇଥିଲୁ, କିନ୍ତୁ ମୁଁ ଆଉ ତା'ର ଭିଡ଼ିଓ ବନେଇ ପାରିନି। କେବଳ ମୁଁ ରେସିପିର ଭିଡ଼ିଓଟା ବନେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ବିରିୟାନୀ କେମିତି ଲାଗୁଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା ଦେଖିବା କେମିତି କ'ଣ ହେଉଛି ମାମୁଁ ବିରିୟାନୀ। ତ ଚାଲନ୍ତୁ, ତ ଆମର ରେସିପିର ନାଁ ହେଉଛି ମାମୁଁ ଚିକେନ୍ ବିରିୟାନୀ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ କରୁଛି। ରହୁଛି, ଟାଟା।
ତ ସାଙ୍ଗମାନେ, ଏବେ ଆମର ଆରମ୍ଭ ହେଇଗଲା ବିରିୟାନୀ। ତ ଦେଖିପାରୁଥିବେ, କଡ଼େଇରେ ଆମର ତେଲ ପଡ଼ିଗଲା, ରିଫାଇନ୍ ତେଲ। ତ ସେଥିରେ ଆମର କଟା ପିଆଜ ଫାଷ୍ଟ ପଡ଼ିଲା, ଯେଉଁଟା ବ୍ରାଉନ୍ ଓନିଅନ୍ ଯେଉଁଟା ବନାନ୍ତି ବିରିୟାନୀର ଲେୟାର ଦେବା ପାଇଁ, ତ ସେଇଟା ଫାଷ୍ଟ ବନାହେବ। ତ ପିଆଜଟାକୁ ପୁରା ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଜା ହେବ। ତ ସେଇ ତେଲରେ ହିଁ ଆପଣ ଚିକେନ୍ କଷା କରିବେ, ତ ତା'ର ଫ୍ଲେଭର୍ ବହୁତ ଭଲ ଆସିବ ସେ ପିଆଜ ଛଣା ତେଲରେ। ତ ଏପଟେ ଆମର ପାଣିରେ ଗୋଟା ଗରମ ମସଲା, କଞ୍ଚା ଲଙ୍କା, ତେଜପତା, ଲୁଣ ସବୁ ପଡ଼ିକି ଫୁଟିବାକୁ ଢାଙ୍କୁଣୀ ଘୋଡ଼ା ହେଇଗଲା। ତାପରେ ଏପଟେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏଟାକୁ ଆମେ କାଢ଼ିଦେବା। ତ ଏଇଟା କାଢ଼ି ସାରିଲା ପରେ ସେଥିରେ ଆମେ କ'ଣ କରିବା, କାଜୁ, କଟା କାଜୁ ବା ଗୋଟା ବି ଦେଇପାରିବେ। ତ ଏଇଟା ଆମେ ଦୁଇଫାଳ କରିଦେଇଛୁ କାଜୁଟାକୁ। ତ ଆପଣ କାଜୁଟାକୁ ବ୍ରାଉନ୍ କଲର୍ ଛାଣିକି ରଖିଦେବେ। ଯେଉଁଟା ଛାଣିକି ରଖି ସାରିଲା ପରେ ସେଇ ତେଲରେ ଆମେ ଡାଲଚିନି, ଗୁଜୁରାତି, କଟା ପିଆଜ ଆଡ଼୍ କରିବା। ତ ପିଆଜଟାକୁ ଆମେ ପୁରା ଭଲ ଭାବରେ ଭାଜିବା। ତ ପିଆଜଟା ଗୋଲ୍ଡେନ୍ କଲର୍ ହେଇଗଲା, ଆମର ମସଲା ଯାହା ପଡ଼ିବା କଥା ପଡ଼ିବ। ତ ଏପଟେ ଆମର ପାଣି ମଧ୍ୟ ଗରମ ହେଉଛି, ତଥାପି ପାଣି ଫୁଟିଲେ ଯାଇକି ଆମର ଚାଉଳଟା ପଡ଼ିବ। ତ ସେଥିରେ କିଛି ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଲା। ତାପରେ ଦେଖନ୍ତୁ, ଆମର ଚାଉଳ ବାସୁମତୀ ରାଇସ୍ ଯେଉଁଟା, ସେଇଟା ଭିଜେଇକି ରଖା ହେଇଥିଲା ଅଧଘଣ୍ଟା ପୂର୍ବରୁ, ତାକୁ ମଧ୍ୟ ଆଡ଼୍ କରାହେଲା। ତ ସେପଟେ ହେଉଛି, ଏପଟେ ଆମର ମସଲା କଷା। ତ ଏପଟେ ଦେଖନ୍ତୁ, ଡାଲଟା ଘିରେ ଆମର ଫୁଡ଼୍ କଲର୍ ମିଶେଇକି ରଖାହେଇଛି, ପିଆଜ, କାଜୁ ଛଣା, ତାପରେ ପୁଦିନା ପତ୍ର, ଧନିଆ ପତ୍ର। ତାପରେ ଏପଟେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲା। ତ ସେଥିରେ ଆମେ କ'ଣ କରିବା, ତ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଫାଷ୍ଟ ରସୁଣ, ତାପରେ ଅଦା, ଆପଣ ଚାହିଁଲେ ମିକ୍ସ କରିକି ପକାଇ ପାରିବେ। ତାପରେ ଦେଖନ୍ତୁ, ଏପଟେ ଆମର ଭାତଟା ମଧ୍ୟ ଦେଖାହେଉଛି। ତ ଆପଣ 70% ହେଇଗଲେ ଭାତଟାକୁ ଛାଣିକି ରଖିଦେବେ, ଯେଉଁଟା ଦମ୍ରେ ସେ ବାମ୍ଫରେ ବି ହେଇଯିବ। ତ ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ ପକାଇକି ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ କଷା ହେଉଛି। ତାପରେ ଆମର ଲଙ୍କାଗୁଣ୍ଡ ପଡ଼ିଲା। ତ ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ତ ଆପଣ ମସଲା କଷିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ମସଲାଟା କଷିବେ, ଦେଖିବେ ଆପଣଙ୍କର ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଯିବ। ତାପରେ ଦେଖନ୍ତୁ, ଏପଟେ ଚିକେନ୍ ମସଲା ପଡ଼ିଲା। ତ ଏଇଠି ଟିକେ ମୁଁ ହେଲ୍ପ କରିଦେଉଛି ଆମର ମସଲାଟା ଭାଜିବାରେ, ଯେଉଁଟା ମାମୁଁ ତ ବନାଉଛନ୍ତି, କିନ୍ତୁ ମୁଁ ଟିକେ ସାହାଯ୍ୟ କରୁଛି। ମସଲା ଏଠି କଷାକଷି ଚାଲିଛି ଆମର। ତାପରେ ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲେ ତାପରେ ଆମର ହଳଦୀ ଗୁଣ୍ଡଟା ପଡ଼ିନି, ବାକି ଅଛି, ତ ସେଇଟା ମଧ୍ୟ ପଡ଼ିବ। ତ ଏବେ ଦେଖନ୍ତୁ, ଭାତଟା ଆମର ଗୋଟେ ଗୋଟେ ଲେୟାର କରିକି କଢ଼ା ହେଉଛି, ଯେଉଁଟା ନହେଲେ ଜଲ୍ଦି ସିଝିଯିବ, ଯେହେତୁ କ୍ୱାଣ୍ଟିଟି ଅଧିକ ଅଛି। ତ ଏବେ ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ଭାବରେ କଷି ହେଲାଣି। ତ ଦେଖନ୍ତୁ, ଏଇଟା ଆମର ହଳଦୀ ଗୁଣ୍ଡଟା ପଡ଼ିନଥିଲା, ତ ସେଇଟା ଆମେ ହଳଦୀ ଗୁଣ୍ଡଟା ଏବେ ପକାଇଦେଲୁ। ତ ଏବେ ମସଲାଟାକୁ ପୁରା ଭଲ ଭାବରେ କଷିବା।
ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ତ ସେଥିରେ ଆମର କ'ଣ କରିବା, ଧନିଆ ପୁଦିନା ପତ୍ର ଯେଉଁ କାଟିକି ରଖିଛେ ତାକୁ କିଛି ପକାଇଦେବା, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ କ'ଣ କରିବା, ଆମର ଟମାଟୋ ପ୍ୟୁରି, ତ 2ଟା ଟମାଟୋ, ବେଶୀ ନାହିଁ, ତ 2 3ଟା ଟମାଟୋ, ମାନେ ଆମ କ୍ୱାଣ୍ଟିଟିକି ଦେଖି 2 3ଟା ନେଇଛୁ ଆମେ ବଟା। ତାପରେ ଏଠି ଦେଖନ୍ତୁ, କ୍ଷୀରରେ କେଶର ପକାଇକି ବତୁରେଇକି ରଖାହେଇଗଲା। ତ ଟମାଟୋ ପକାଇ କଷି ସାରିଲା ପରେ ତାପରେ ଆମର ଚିକେନଟା ପଡ଼ୁଛି। ତ କଷିବାଟା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ସର୍ଟକଟ୍ରେ ମୁଁ କହିଦେଉଛି। ତ ଟମାଟୋ ପକାଇ କଷି ସାରିଲା ପରେ, ତା କଞ୍ଚା ବାସ ଗଲା ପରେ ଆପଣ ଯାଇକି ଚିକେନ୍, କଞ୍ଚା ଚିକେନକୁ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର ଆମେ ନେଇଛୁ, ମିଡ଼ିୟମ୍ ସାଇଜ୍, ବେଶୀ ବି ବଡ଼ ନୁହଁ, ବେଶୀ ବି ଛୋଟ ନୁହଁ। ତ ଏଇ ସାଇଜ୍ଟା ଭଲ ଲାଗେ ଆଉ ସିଝିଯାଏ ବି ଭଲ। ତ ଏଠି ଦେଖନ୍ତୁ, ଚିକେନ୍ ପକାଇକି ଆମେ ଭଲ ଭାବରେ ଚିକେନଟାକୁ ପୁରା କଷିବା। ଏବେ ମୁଁ ଲୁଣ, ମାନେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣଟା ବି ପଡ଼ିଲା। ତ ଚିକେନକୁ ବିଲକୁଲ ଘୋଡ଼ା ହେବନି, ସେମିତି ଖୋଲାରେ ସେ କଷି ହେବ। ତ ଏଠି ଦେଖନ୍ତୁ, କିଛି ଦହି ମଧ୍ୟ ପଡ଼ିଲା ଲାଷ୍ଟକୁ। ଚିକେନଟା କଷି ହେଇଗଲା ପରେ ଆମେ ଦହିଟା ପକାଇବା, ନହେଲେ ଆମର ଚିକେନର ଯେଉଁ ଇଏ ହେଇଯିବ, ଫାଟିଯିବ ନହେଲେ ଦହିଟା। ତ ଏବେ ଦେଖନ୍ତୁ, ହାଣ୍ଡିରେ ଆମର ଯେଉଁ ରଖିଥିଲୁ, ସେଇଟା ଆମର କ'ଣ ଡାଲଟା ଘି ଆଉ ଫୁଡ଼୍ କଲର୍, ତ ସେଇଟାକୁ ଆମେ ହାଣ୍ଡିରେ ହିଁ ଲଗେଇଦେବା। ତ ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ, ତ ଏଇଟା ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କର ବିରିୟାନୀଟା ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ପିଆଜରେ ଆମର ଯେଉଁ ଛଣା ପିଆଜରେ ଗରମ ମସଲା, ଗୋଟା ଗରମ ମସଲା ଛେଚା ପଡ଼ିକି ରଖାହେଲା। ଏପଟେ ତାୱା ମଧ୍ୟ ବସିଗଲା। ତ ଏବେ ଦେଖନ୍ତୁ, ତା ଉପରେ ଆମର ଡିଶ୍ଟା ବସିଲା, ଯେଉଁଟା ବଡ଼ ଡିଶ୍, ଆଉ ଛୋଟ ଡିଶ୍ ଏତେ ନଥିଲା, ତ ଏଇଟା ଟିକେ ବଡ଼ଟା ଥିଲା, ଭୋଜି ଭାତରେ ଯାହା ଲାଗେ। ତ ସେଇଥିରେ ଆମର ଦେଖନ୍ତୁ ପ୍ଲେନ୍ ରାଇସ୍, ଯେଉଁଟା ଉପର ଚାଉଳଟା ଯେଉଁଟା ଟିକେ ଟାଣ ଅଛି, ସେଇ ଚାଉଳଟା ଫାଷ୍ଟ ତଳେ ଆପଣ ଦେବେ। ତ ଲାଷ୍ଟରେ ଯେଉଁ ଛାଣିଥିବେ ସେଟା ଟିକେ ଅଲଗା ରଖିଦେଇଥିବେ, ଯେଉଁଟା ଉପରେ ଦେଇଦେବେ। ତ ଦେଖନ୍ତୁ, ଏଇଟା ତଳ ଚାଉଳଟା, ତ ଏଇଟା ଲେୟାର ଫାଷ୍ଟ ଦିଆହେବ। ତ ଆପଣ ଯଦି ସେ ଦେଶୀ, ସରି, ଦେଶୀ ଘି କହୁଛି, ଡାଲଟା ଘି ଆଉ ଫୁଡ଼୍ କଲର୍ଟା ଯେଉଁ ଆମେ ଦେଉଛେ, ତ ଦେଖିବେ ଆପଣ ବିରିୟାନୀ ଯେତେବେଳେ ଖାଇଦେବେ, ହାତକୁ ଟିକେ ଚିପଚିପା ଅଏଲି ଲାଗୁଥିବ। ତ ଏଇଟା ହେଉଛି ସେଇ ଜିନିଷ, ହାତକୁ ଟିକେ ବିରିୟାନୀଟା ଯେମିତି ଲାଗିବା ଦରକାର ଘି ଟାଇପ୍ର। ତ ଏବେ ଦେଖନ୍ତୁ, ଗୋଟା ଗରମ ମସଲା ଗୁଣ୍ଡ ଆଉ ଦେଶୀ ଘି ପକାହେଲା ତା ରାଇସ୍ ଉପରେ। ତ ଆମର ସଜା ହେଉଛି ଚିକେନ୍ ବିରିୟାନୀ ଯେଉଁ କରିବା ପାଇଁ। ତ ଏଇଟା ଦେଖନ୍ତୁ, ତାପରେ ଆମର କେୱଡ଼ା ୱାଟର୍ ବି କିଛି ଛିଞ୍ଚା ହେଲା। ତ ଏଇଟା ଗୋଟେ ଲେୟାର ହେଇଗଲା। ତାପରେ ଆମେ କ'ଣ କରିବା, ଯେଉଁ ଚିକେନ୍ କଷା ଆମେ ବନେଇକି ରଖିଛେ, ତ ସେଇଟା ଆମେ ପକାଇଦେବା। ତ ଫାଷ୍ଟ ପିଆଜଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ପିଆଜ ଯେଉଁ ଭଜା ଅଛି, ତ ସେଟାକୁ ଟିକେ ଆଡ଼୍ କରାହେଇଗଲା। ତାପରେ ଦେଖନ୍ତୁ, ଏଇଠି ସେ ପିଆଜ ଆଉ ଗରମ ମସଲା ଆଉ କାଜୁ ଆଉ ସେଇଟା ଗୋଟେ ଗୁଲକନ୍ଦ ଆମର, ସେଇଟା ମଧ୍ୟ ଆଡ଼୍ କରାହେଇଛି। ତ ଏଇଟା ଦେଖନ୍ତୁ, ଧନିଆ ପତ୍ର, ପୁଦିନା ପତ୍ର ପରେ କେଶରରେ ଯେଉଁ କ୍ଷୀର ବାଲା ଯେଉଁଟା ଗୋଳେଇକି ରଖିଥିଲେ, ତ ସେଇଟା ଟିକେ ବି ପକାହେଲା ଫ୍ଲେଭର୍ ପାଇଁ। ତାପରେ ଆମେ କ'ଣ କରିବା, ଯେଉଁ ଆମର ଚିକେନ୍ କଷା, ତ ସେଇଟା ପକାଇଦେବା ସବୁଆଡ଼େ ଲେୟାର କରିକି। ତ ଯେଉଁଟା ଆମର କାଜୁ, ଗୁଲକନ୍ଦ ଆଉ ଗୋଟା ଗରମ ମସଲା ଗୁଣ୍ଡ, ସେଇଟା ଯେଉଁ ରହିଲା ସେଇଟା ଅଲଗା ଲାଷ୍ଟରେ ପଡ଼ିବ। ଏଥିରେ କେବଳ ଗୋଟା ଗରମ ମସଲା ଗୁଣ୍ଡ, ପିଆଜ ପଡ଼ିଥିଲା। ତାପରେ ହିଁ ଗୋଳାଯିବ ଆମର ଯେଉଁ ମସଲାଟା, ମୁଁ ଦେଖେଇଦେବି ଆପଣମାନଙ୍କୁ ଆଗକୁ ଆଗକୁ ଦେଖିଲେ। ତ ଏଇଠି ଦେଖନ୍ତୁ, ଚିକେନଟା ଆମର ପଡ଼ିଗଲା। ତାପରେ କ'ଣ କରିବା, ତା ଉପରେ ଆମର ଆଉ ଗୋଟେ ଲେୟାର ଯେଉଁ ରାଇସ୍ ଅଛି, ଯେଉଁଟା ଲାଷ୍ଟରେ ଛାଣିକି ରଖାହେଇଥିଲା, ତ ସେଇ ଲେୟାରଟା ହିଁ ପଡ଼ିବ। ତ ଆମେ ଦୁଇଟା ଜାଗାରେ ରାଇସ୍କୁ ଛାଣିକି ରଖିଥିଲୁ, ଗୋଟେ ଟାଣ ଆଉ ଗୋଟେ ନରମ। ତ ଏଇଠି ଦେଖନ୍ତୁ, ଆମର ଚିକେନଟା ପକାଇଦେଲୁ। ତ ଏଇଠି ଦେଖନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ଛଣା। ତ ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ଯାହା ଥିଲା ବାକି ପକା ହେଲା ଗୁଣ୍ଡ। ତ ପୁଣି ରାଇସ୍ ପଡ଼ିଗଲା ତା ଉପରେ। ତ ଦେଖନ୍ତୁ, ରାଇସ୍ ପଡ଼େଇକି ତାକୁ ଗୋଟେ ଲେୟାର ଆମେ ଦେଇଦେବା, ଯେମିତି ନର୍ମାଲ୍ ବିରିୟାନୀ ଦେଉଛେ। ତ ମେନ୍ ତା ଉପରେ ସିକ୍ରେଟ୍ ରହୁଛି ଯେଉଁଟା ଆମର ଗୋଟା ଗରମ ମସଲା ଗୁଣ୍ଡ, ପିଆଜ ଛଣା, ଧନିଆ ପୁଦିନା ପତ୍ର, ତାପରେ କାଜୁ, ତାପରେ ଗୁଲକନ୍ଦ, ଯେଉଁଟା ପାନ ଦୋକାନ ମାନଙ୍କରେ ମିଳିଯାଏ ଆରାମସେ। ଗୁଲକନ୍ଦ ମିଠା ଯେଉଁ ପାନରେ ପଡ଼େ, ବାସ୍ ସେଇଟା ତାର ଏଇଟା ଫ୍ଲେଭର୍ ବହୁତ ବଢ଼ିଆ ଆଣିବ। ତ ଆପଣ ସେଇଟା ହିଁ ଚକଡ଼ିକି ତାକୁ ପିଆଜ ସାଙ୍ଗରେ ସବୁ ମିଶେଇକି ଗୋଟେ ମସଲା ତିଆରି କରିବେ, ସେଇଟା ହିଁ ଲେୟାର ଦେବେ। ତ ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ଗୁଣ୍ଡ ଅଳ୍ପ କିଛି ଥିଲା, ତାକୁ ଛିଞ୍ଚା ହେଲା। ତାପରେ ଆପଣ କ'ଣ କରିବେ, ଯେଉଁ କ୍ଷୀର ରଖିଛନ୍ତି କେଶର ବାଲା, ତ ସେଇଟାକୁ ଆମେ ଛିଞ୍ଚିଦେବା ଲାଷ୍ଟ ବାକି ଯାହା ଅଛି। ତ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ କ୍ଷୀର କେଶରର। ତ ଏଇଟା ଯେମିତି ହେଲେ ଆଡ଼୍ କରିବେ ଆପଣଙ୍କ ବିରିୟାନୀରେ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏବେ ଆମର କେୱଡ଼ା ୱାଟର୍ ଅଳ୍ପ ଟିକେ ଛିଞ୍ଚା ହେଲା। ତାପରେ ଏଠି କଲର୍ ଗୋଳେଇକି ଦୁଇ ପ୍ରକାର ରାଇସ୍ରେ ଗୋଳେଇକି ରଖାହେଇଥିଲା, ୟେଲୋ କଲର୍ ଆଉ ରେଡ଼୍ କଲର୍, ତ ତାକୁ ଆଡ଼୍ କରାହେଇଗଲା। ତ ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ ଆମର ଯେଉଁ ରଖିଛେ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ପିଆଜ ଆଉ କାଜୁ, ଦେଖନ୍ତୁ ଗୁଲକନ୍ଦ, ଗୋଟା ଗରମ ମସଲା ଗୁଣ୍ଡ, ତାପରେ।
ପରେ ଧନିଆ ପତ୍ର, ପୁଦିନା ପତ୍ର, ବାସ୍ ଆକୁ ଏମିତି ଚକଟି ଦେଇକି ଏଇଟା ଦେବେ, ତ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଇଏ ଗୋଟେ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହିଲି, ବିରିୟାନୀର ସିକ୍ରେଟ୍ ଟିପ୍ସ ହେଉଛି ଏଇଟା। ତା ପୂର୍ବରୁ ଯେଉଁ ଡାଲଟା ଘି, ଡାଲଟା ଘି ତ ବହୁତ ଭଲ, ଯେଉଁଟା ଆମର ବିରିୟାନୀରେ ହାତ ଗୋଟେ ଚିପଚିପା ଲାଗେ ଘି ଟାଇପ୍ର। ତ ତା'ର ମେନ୍ ସିକ୍ରେଟ୍ ଜିନିଷ ହେଉଛି ଏଇଟା, ଡାଲଟା ଘି। ଆପଣ ଘରେ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଆମର ଏବେ ସରିଲା। ତ ଏବେ ଦମ୍ ଦେବାକୁ ବସାଇଲା। ତ ଏଇଟା 45 ମିନିଟ୍ ଆପଣ ପୁରା ସିମ୍ରେ ବସେଇଦେବେ, ତାୱା ଉପରେ ଦେଖିବେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଭାବରେ ହେଇଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ବିରିୟାନୀ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତ ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରୁଛୁ। ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।